ଆମର ଆଗଲପୁର ପ୍ୟାକ୍ସର ଯେନ୍ 400-500 ଜଣ ଚାଷୀ ରେଜିଷ୍ଟ୍ରେସନ ନାହିଁ, ସେମାନେ ଗୋଟେ ଆନ୍ଦୋଳନ ଡାକରା ଦେଇକିରି ବରପାଲି ଡୁଙ୍ଗରିପାଲି ରାସ୍ତାରେ ରାସ୍ତାରୋକ କରବାର୍ ଲାଗି ରେଡି ହେଇଥିଲେ ଆର୍ ରାସ୍ତାରୋକ ଆରମ୍ଭ ବି ହେଇଥିଲା ନ। କିନ୍ତୁ ବରଗଡ଼ ପ୍ରଶାସନ କି ଓଡ଼ିଶା ସରକାର ଏମାନଙ୍କର ସମସ୍ୟାର ସମାଧାନ ନାଇଁ କରିକିରି, ତାଙ୍କର ଧାନ କାର୍ଡକେ ରେଜିଷ୍ଟ୍ରେସନ ନାଇଁ କରିକିରି ଜବରଦସ୍ତି ପୁଲିସ ଲଗେଇକିରି ଆନ୍ଦୋଳନ ଦମନ କରୁଛନ୍। ମୁଇଁ ଓଡ଼ିଶା ସରକାରକେ, ବରଗଡ଼ ପ୍ରଶାସନକେ ଗୋଟେ ଜିନିଷ କହୁଛେ, ତୁମେ ପୁଲିସ ଲଗେଇକିରି ଆନ୍ଦୋଳନକେ କେତେ ଦିନ ଦମନ କରବ? ଖାଲି ଆମର ଆଗଲପୁର ପ୍ୟାକ୍ସ ଆସେ, ଝିଲମିଣ୍ଡା ପ୍ୟାକ୍ସର ଚାଷୀମାନେ ରେଜିଷ୍ଟ୍ରେସନ କରି ନା ପାରି, ରେମଣ୍ଡା ପ୍ୟାକ୍ସର ବି ଶହ ଶହ ଚାଷୀ ରେଜିଷ୍ଟ୍ରେସନ କରି ନା ପାରି, ସିଆଡ଼େ ଜାମସେଟର ଚାଷୀମାନେ ବି ରେଜିଷ୍ଟ୍ରେସନ କରି ନା ପାରି। ଏନ୍ତା କି ସାରା ବରଗଡ଼ ଜିଲ୍ଲାରେ ପାଖାପାଖି 10,000ରୁ 15,000 ଚାଷୀ ରେଜିଷ୍ଟ୍ରେସନ କରବାର ଥିବା ବେଲେ ତୁମେ ରେଜିଷ୍ଟ୍ରେସନ ନା କରିକିରି ଆନ୍ଦୋଳନକେ ଦମନ କରୁଛ। ତମକୁ ମାନଙ୍କୁ ଟିକେ ଲାଜ ସରମ ଲାଗବାର କଥା। ସମସ୍ୟାର ପରମାନେଣ୍ଟ ସମାଧାନ କର, ନହେଲେ ଆଜ ଆନ୍ଦୋଳନ ବନ୍ଦ କରିନେଲ ହେତୁ କିଛି ବାହାଦୁରୀ ନାନ। କାଲକି ଆନ୍ଦୋଳନ ହେବା। ଆଜି ଚାଷୀମାନେ ଆରେଷ୍ଟ ହେଇଛନ୍, କାଲି ଆର୍ ଗୋଟେ ସୋସାଇଟିର ଚାଷୀ ଆନ୍ଦୋଳନ କରିବେ ଆର୍ ସେମାନେ ଆରେଷ୍ଟ ହେବେ। ତୁମେ ଆରେଷ୍ଟ କେତେ ଦିନ କରବ? ସମସ୍ୟାର ସମାଧାନ କର। ଆମେ ତୁମକୁ ଉଚିତ ପରାମର୍ଶ ଦଉଛୁ ଯେ କେନ୍ସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନା ହଉ, ସବୁ ଚାଷୀ ଧାନ ବିକିବାର ବ୍ୟବସ୍ଥା କର, ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର। ଏଇଟା ହିଁ ଆମର ଦାବି ହେ। ତୁମକୁ ଆମେ କୌଣସି ଦୁର୍ମୂଲ୍ୟ ବସ୍ତୁ ନା ମାଗବାର କି ସ୍ୱର୍ଗୁ କେନ୍ ଫୁଲଟେ ଛିଡ଼େ ଆନ ବୋଲି ନା ବଲବାର। ଆମେ ଆମର ହକ୍ ଆର୍ ଅଧିକାର ମାଗୁଛୁ। ତୁମେ ଯଦି ପ୍ରକୃତରେ ଚାଷୀର ଲୋକ, ନିଶ୍ଚୟ ଧାନ କାର୍ଡ ପଞ୍ଜୀକରଣ କରବ ଆର୍ ଜଲ୍ଦି ପୋର୍ଟାଲ ଖୋଲବ ବୋଲି ମୋର ଆଶା। ନହେଲେ ଯେନ୍ ପ୍ରକାରରେ ଆନ୍ଦୋଳନ ହେବା ଆର୍ ଯେନ୍ ପ୍ରକାରରେ ବିରୋଧ ହେବା, ତୁମେ ତୁମର କଳ୍ପନାରେ ବି ନା ଭାବିତ। ଆମେ ଦରକାର ପଡ଼ିଲେ ନୂଆପଡ଼ାରେ ଚାଷୀମାନଙ୍କର ପଦଯାତ୍ରା ହେବା ଇ ଧାନ କାର୍ଡକେ ନେଇକିରି। ସରକାର ପ୍ରଶାସନ ରେଡି ତ, ତୁମର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗ, ଭଗବାନ ତୁମକୁ ସଦ୍ବୁଦ୍ଧି ଦଉ, ଜଲ୍ଦି ଚାଷୀ ଧାନ କାର୍ଡ ପଞ୍ଜୀକରଣ କର। ଇନକଲାବ ଇନକଲାବ ଜିନ୍ଦାବାଦ, ଇନକଲାବ ଇନକଲାବ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର ଆମର ଦାବି। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର ଆମର ଦାବି। ଧାନ କର ପୋର୍ଟାଲ ଜଲ୍ଦି ଖୋଲ ଆମର ଦାବି। ଧାନ ପଞ୍ଜୀକରଣ ପୋର୍ଟାଲ ଜଲ୍ଦି ଖୋଲ ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉ ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।